ମୋ ଚ୍ୟାନେଲଟା ଡେଡ୍ ହେଇଗଲା।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଭିଡ଼ିଓ ଚାଲୁନି ମାନେ ଚ୍ୟାନେଲଟି ଡେଡ଼୍ ହେଇଯାଇଛି। ତ friends, Jay Jagannath, welcome back to my YouTube channel. ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସର୍ବଦା ରହିଥାଉ ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଡେଡ଼୍ ମାନେ କ'ଣ? ଚ୍ୟାନେଲ୍ ଡେଡ଼୍ ହୁଏ କେମିତି? ସତରେ କ'ଣ ଚ୍ୟାନେଲ୍ ଡେଡ଼୍ ହୁଏ? ୟୁଟ୍ୟୁବ୍ର ଆଲଗୋରିଦିମ୍ ଯେଉଁ ଆମର YT studio ଅଛି, ପ୍ରତି ସପ୍ତାହରେ ୱିକଲି ରିକ୍ୟାପ୍ ସେ ପଠାଇ ଦେଉଛି ଆମକୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓ, YT studio ଯେଉଁ ହିସାବରେ ଆମକୁ ଚାଲିବା ପାଇଁ କହୁଛି, ଆମେ ଯଦି ଠିକ୍ ସେହି ହିସାବରେ ଚାଲିବା, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଗ୍ରୋ କରିବ। ତ ଫ୍ରେଣ୍ଡସ୍, ବହୁତ ଲୋକ କହନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଡେଡ଼୍ ହେଇଯାଏ, YT ଷ୍ଟୁଡ଼ିଓକୁ ବାର ବାର ଗଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଡେଡ଼୍ ହେଇଯାଏ। ତ ଗୋଟେ ଦିନରେ YT ଷ୍ଟୁଡ଼ିଓକୁ କେତେ ବାର ଛୁଇଁବା କଥା? ପ୍ରତିଦିନ ମାନେ 24 ଘଣ୍ଟାରେ YT ଷ୍ଟୁଡ଼ିଓକୁ ଆମେ କେତେ ବାର ଓପେନ୍ କରିବା ଦରକାର YT ଷ୍ଟୁଡ଼ିଓକୁ? ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆଲଗୋରିଦିମ୍ ହିସାବରେ ଆଉ ବହୁତ ଯେଉଁ ପୁରୁଣା ଅଛନ୍ତି ୟୁଟ୍ୟୁବ୍ ୟୁଜର୍ ମାନେ, ବହୁତ ପୁରୁଣା, ଯେଉଁମାନେ କି ବହୁତ ଇଣ୍ଟେଲିଜେଣ୍ଟ, ଆଉ ସେଇମାନଙ୍କ କହିବା ଅନୁସାରେ ମୁଁ ଯେତିକି ବି ବୁଝିଛି ୟୁଟ୍ୟୁବକୁ, ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର କ'ଣ ଜୀବନ ଅଛି ଯେ ସେ କେବେ ମରିପାରିବ? ୟୁଟ୍ୟୁବ୍ ଡେଡ଼୍ ହେଇଗଲା, ମୋ ଚ୍ୟାନେଲରେ ଭିଡ଼ିଓ ଚାଲୁନି, ମୋ ଚ୍ୟାନେଲ୍ ଗ୍ରୋ। ତ ଫ୍ରେଣ୍ଡସ୍, ଏମିତି ହୁଏ କାହିଁକି? ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ଗୋଟେ ନାଁରେ ଆପଣ ଖୋଲିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ନାଁ ଜଷ୍ଟ ମାରିଦେବେ, ସେଇ ନାଁରେ କେତେ ସାରା ଥିବ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଦେଖିକି ବିଲିଭ୍ କରିପାରିବେନି। ମୁଁ ଯେତେବେଳେ ମୋ ନେମ୍ରେ ଖୋଲିବା ପାଇଁ, ID ବନେଇବା ପାଇଁ ୟୁଟ୍ୟୁବ୍ରେ ଗଲି, ସେତେବେଳକୁ ଦେଖିଲି, ମୁଁ କିଛି କିଛି ଆଇଡ଼ିକୁ ଚେକ୍ କଲି, ତ ସେ ଆଇଡ଼ିରେ ବହୁତ କମ୍ ଭିଡ଼ିଓ ଅପଲୋଡ଼ ହେଇଛି। କିଛି କିଛି ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇଛି, କିନ୍ତୁ ଭିଡ଼ିଓ ହିଁ ଚାଲିନାହିଁ ତାଙ୍କର। ତାହେଲେ କ'ଣ ଆରମ୍ଭରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଡ଼୍ ହେଇଯାଇଥିଲା ନା କ'ଣ? ସେମିତି କିଛି ନୁହଁ। ଆମକୁ ୟୁଟ୍ୟୁବରେ କିଛି ସେଟିଂ କରିବାର ଅଛି। ସେଟିଂ ଠିକ୍ଠାକ୍ ଆମେ ଯଦି କରିଦେଲେ, ଆଉ ଯଦି ଆମେ YT ଷ୍ଟୁଡ଼ିଓର ଯେଉଁ ହିଣ୍ଟସ୍ ଦେଇଥାଏ, ଆମେ ଯଦି ତା ହିଣ୍ଟସ୍ ଅନୁସାରେ ଆମେ ଯଦି ଭିଡ଼ିଓ ଅପଲୋଡ଼ କରିବା, ଆମେ ଯଦି କାମ କରିବା, ତାହେଲେ ଆମ ଚ୍ୟାନେଲ୍ ନିହାତି ଗ୍ରୋ କରିବ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ବହୁତ ଗୁଡ଼ିଏ, ମୁଁ ମେନଲି କହୁଛି ନ୍ୟୁଜ୍ ଚ୍ୟାନେଲ୍। ନ୍ୟୁଜ୍ ଚ୍ୟାନେଲ୍ରେ ତ ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର୍ ଅଛନ୍ତି, କିନ୍ତୁ ସେଥିରେ କ'ଣ ସବୁ ଭିଡ଼ିଓ ଗୁଡ଼ା ମିଲିୟନ୍ ଭ୍ୟୁ ଆସେ କି? ପ୍ରତି ଭିଡ଼ିଓ ମିଲିୟନ୍ ଭ୍ୟୁ କେବେ ବି ଯାଏ ନାହିଁ। କାହିଁକି ନା ଦେଖନ୍ତୁ, କାହାକୁ କେଉଁ ଭିଡ଼ିଓ ଭଲ ଲାଗିବ, ସେ ସେଇ ଭିଡ଼ିଓ ହିଁ ଦେଖିବ। ସପୋଜ୍ ମୁଁ ଚେକ୍ କଲି ଭେଜ୍ ବିରିୟାନୀ, ଭେଜ୍ ରୋଲ୍ କେମିତି ତିଆରି କରନ୍ତି, ମୁଁ ସେଇଟା ସର୍ଚ୍ଚ କଲି ତ ଆସିଗଲା। ମୁଁ ସେଇଟା ଦେଖିଦେଲି। ମୁଁ ନା ତାଙ୍କ ଭିଡ଼ିଓକୁ ଲାଇକ୍ କଲି, ନା ସେୟାର କଲି, ନା ସବସ୍କ୍ରାଇବ୍ ଦେଲି। ତ ମୁଁ ତ କିଛି ବି କରିନାହିଁ। ମୁଁ ଦେଖିଦେଲି, ବାସ୍, ଏଇ ଭିଡ଼ିଓଟା ମୋତେ ଭଲ ଲାଗିଲା, ମୁଁ ଏହିପରି ଭାବରେ ରୋଷେଇ କରିବି। ମୁଁ ଭିଡ଼ିଓଟା ଦେଖିଦେଲି ଆରମ୍ଭରୁ ଶେଷ ଯାଏ, ମୁଁ ମୋର ରୋଷେଇ କଲି, ଖାଇଦେଲି, ରଖିଦେଲି, ବାସ୍। ତ ଠିକ୍ ଏମିତି ହିଁ ହେଉଛି ୟୁଟ୍ୟୁବରେ। ତ ୟୁଟ୍ୟୁବ୍ର ଆଲଗୋରିଦିମ୍ ଟିକେ ଚେଞ୍ଜ କରିଦେଇଛି ଏବେ। YT machine ଦେଖୁଛି କି ଗୋଟେ ଭିଡ଼ିଓ ଅପଲୋଡ଼ ହେଲା, ତ ସେଇ ଭିଡ଼ିଓଟି ଗୋଟେ ମିନିଟ୍ ଭିତରେ କିମ୍ବା ଗୋଟେ ଘଣ୍ଟା ଭିତରେ କେତେ ଭ୍ୟୁ ଯାଉଛି, କେତେ ସ୍ପିଡ଼ରେ ଦୌଡ଼ୁଛି, କେତେ ଲାଇକ୍ ଆସୁଛି ଆଉ କେତେ କମେଣ୍ଟ ଆସୁଛି, ସେଇ ଅନୁସାରେ YT machine ସେଇ ଭିଡ଼ିଓକୁ ବାର ବାର ଛାଡ଼ିଥାଏ, ଯାହାଫଳରେ ଆମମାନଙ୍କ ସ୍କ୍ରିନ୍ରେ ଆସିଯାଇଥାଏ। ଯେଉଁ ଭିଡ଼ିଓ ଯେତେବେଳେ ଅଧିକା ଚାଲିଥାଏ, ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିଥିବେ ଯେ ୟୁଟ୍ୟୁବ୍ ଖୋଲିଲା ମାନେ ଆପଣଙ୍କ ସ୍କ୍ରିନ୍କୁ ଆସିଯିବ। ଆପଣ ସେଇଟା ନ ଦେଖିକି ସ୍କ୍ରଲ୍ କରିଦେଇ ପାରନ୍ତି, କିନ୍ତୁ ସେଇ ଭିଡ଼ିଓ ଆସିବ ମାନେ ନିଶ୍ଚୟ ଭାବରେ ଆସିବ। ତ ଇଏ ହେଉଛି କଥା ଫ୍ରେଣ୍ଡ। ତ ଆମେ ଯେଉଁମାନଙ୍କର ଭିଡ଼ିଓ ଦେଖୁଛେ, ଆମେ ଯେଉଁମାନଙ୍କ ପାଖରୁ କିଛି ଶିଖିପାରୁଛେ, ତାଙ୍କ ଭିଡ଼ିଓକୁ ଟିକେ ଲାଇକ୍ ନିଶ୍ଚୟ କରିଦେବା ଦରକାର ଆଉ କମେଣ୍ଟ ବି କରିଦେବା ଦରକାର। ମାନେ ତାଙ୍କୁ ଗୋଟେ ସଜେସନ୍ ମିଳିଯିବ ଯେ ନା ହଁ, ମୁଁ ଏଇ ଟାଇପ୍ର ଭିଡ଼ିଓ କରୁଛି ବୋଲି ଲୋକ ମୋତେ ପସନ୍ଦ କରୁଛନ୍ତି, କିମ୍ବା ମୁଁ ଏଇ ଭିଡ଼ିଓ ଭଲ ଭାବରେ କରିପାରୁଛି, ମୁଁ ଏମିତି କରିବା ଦରକାର ଯେ କି ସିଏ ଆମ ପାଇଁ ନୂଆ ନୂଆ ସେହିପରି ଭିଡ଼ିଓ ଆଣିଦେବେ। ଅଲମୋଷ୍ଟ ମୁଁ ମୋ କଥା ବି କହୁଛି, ଯେତେବେଳେ ଯେଉଁଟା ଦରକାର ଥାଏ, ମୁଁ ସର୍ଚ୍ଚିଂକୁ ଆସିକି ସର୍ଚ୍ଚ କରିଦିଏ, ଲେଖିଦିଏ, ପଳେଇ ଆସେ, କାମ ସାରିଦିଏ, ବାସ୍ ରଖିଦିଏ। ଆଉ ଲାଇକ୍ ବି ଟିକେ ଦିଏନି କି କମେଣ୍ଟ ବି କରେନି କି ସବସ୍କ୍ରାଇବ୍ ବି ଦିଏନି ତାଙ୍କ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏମିତି କରିବା ଆଦୌ ଭଲ କଥା ନୁହଁ। ଯାହା ଭିଡ଼ିଓ ଭଲ ହେଇଥିବ ତ ଅଲମୋଷ୍ଟ କହିବା ପାଇଁ ପଡ଼ିବ ନାହିଁ। ତାପରେ ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ସବୁ ପସନ୍ଦ କରନ୍ତି। କିଏ ମାନେ ଯେମିତିକି କିଏ ଡ୍ୟାନ୍ସ ଭିଡ଼ିଓ, କିଏ ମ୍ୟୁଜିକ୍ ପସନ୍ଦ କରନ୍ତି। ବହୁତ ଛୋଟ ପିଲାମାନେ ଅଛନ୍ତି, ସବୁ କାର୍ଟୁନ୍ ଚ୍ୟାନେଲ୍, ସେମାନେ ଷ୍ଟୋରି ଦେଖିବେ। ଆଉ ଷ୍ଟୋରି ତ ମୁଁ ବି ଦେଖେ। ଷ୍ଟୋରି ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଯଦି ଏଡ଼ିଟିଂ ଭଲ ହେଇଥାଏ ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖିବେ, ଯେଉଁଥିରେ ବହୁତ ଭଲ ଭାବରେ ହେଇଥାଏ ଭିଡ଼ିଓଟା, ମାନେ ତାଙ୍କର ଏଡ଼ିଟିଂଟା ଷ୍ଟୋରି ଅନୁସାରେ ପରଫେକ୍ଟ ହେଇଥାଏ, ତାହେଲେ ସେଇ ଭିଡ଼ିଓ ମିଲିୟନ୍ ମିଲିୟନ୍ ଚାଲିଥାଏ। ଆଉ ମୁଁ କହିବି କି ମୋ ଭିଡ଼ିଓ ଚାଲୁନାହିଁ, ମୁଁ ଦେଖନ୍ତୁ, ମୁଁ ଯେଉଁ ଚ୍ୟାନେଲଟା ଓପେନ୍ କରିଛି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଅଛନ୍ତି 157। ତ।
ମୋର 157 ଜଣ ସବସ୍କ୍ରାଇବର ଅଛନ୍ତି ଆଉ ଏଇଠି ମୁଁ ଏକ୍ସପେକ୍ଟ କରିବି ମୋର ଭିଡ଼ିଓଟା ହଜାରେ ଚାଲୁ, ହଜାରେ ହଜାରେ ଚାଲୁ କିମ୍ବା ଲକ୍ଷ ଲକ୍ଷ ଚାଲୁ କିମ୍ବା ମିଲିୟନ୍ ଯାଉ, ଏଇଟା ତ କେବେ ବି ସମ୍ଭବ ନୁହେଁ। କିନ୍ତୁ ହଁ, ଯଦି ଭିଡ଼ିଓ ଭଲ ହେଇଥିବ, ତାହେଲେ ସେଇଟା ଲକ୍ଷ କ'ଣ ମିଲିୟନ୍ ବି ଚାଲିବ, କିନ୍ତୁ ସେଥିରେ ସେତିକି ସବସ୍କ୍ରାଇବର ଆସିବେ ନାହିଁ। ଆପଣମାନେ ବି ନୋଟିସ୍ କରିଥିବେ, ବହୁତ ଜଣଙ୍କର ଭିଡ଼ିଓ ସେମିତି ଅଛି ଯେଉଁମାନଙ୍କର କି 10,000 କି 15,000 ସବସ୍କ୍ରାଇବର ଥିବେ, କିନ୍ତୁ ସେଠି ସେଇ ଭିଡ଼ିଓଟି ମିଲିୟନ୍ ଯାଏଁ ଯାଇଥିବ, କିନ୍ତୁ ସେତିକି ଲାଇକ୍ ବି ନଥିବ ଆଉ କମେଣ୍ଟ ବି ନଥିବ। ଏମିତି ବହୁତ କିଛି ଅଛି। ତ
ଆମେମାନେ ବି ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛେ, କିନ୍ତୁ ଲାଇକ୍ ଦଉନେ କି କମେଣ୍ଟ ବି କରୁନେ।
ତ ସେଇ ହିସାବରେ ଦେଖିବାକୁ ଗଲେ ଚ୍ୟାନେଲ୍ କେବେ ଡେଡ଼୍ ହୁଏ ନାହିଁ। ନ୍ୟୁଜ୍ ଚ୍ୟାନେଲ୍ ବହୁତ ବଡ଼ ହେଇଥାଏ ଫ୍ରେଣ୍ଡସ୍, ଦେଖିଥିବେ ତାଙ୍କର ଯେତିକି ବି ସବସ୍କ୍ରାଇବର ଥିବେ, ସେତିକି ପ୍ରତି ଭିଡ଼ିଓକୁ ଦେଖିବେ, କେଉଁ ଭିଡ଼ିଓ ବି ସେତିକି ଭ୍ୟୁଜ୍ ଆସିନଥିବ, କେଉଁ ଭିଡ଼ିଓରେ ବି ସେତିକି ଭ୍ୟୁଜ୍ ଆସିନଥିବ। କାହିଁକି ନା ଯେଉଁମାନଙ୍କର ଯେଉଁ ଭିଡ଼ିଓ ପସନ୍ଦ, ସେମାନେ ସେଇ ଭିଡ଼ିଓ ହିଁ ଦେଖିବେ, ନହେଲେ ଦେଖିବେ ହିଁ ନାହିଁ। ତ ଫ୍ରେଣ୍ଡ, ଆମେ ଯଦି ୟୁଟ୍ୟୁବ୍ ଯେଉଁ ୱାଇଟି ମେସିନ୍ ଅଛି ଆମର, ଦେଖିବେ, ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓ ଓପେନ୍ କଲା ପରେ ଯେଉଁ ଡାସବୋର୍ଡ଼ ଅଛି, ଆନାଲିଟିକ୍ସ ଅଛି, ଆନାଲିଟିକ୍ସକୁ ଯିବେ। ଆନାଲିଟିକ୍ସକୁ ଗଲେ ସେଠି ଆସିବ ଆପଣଙ୍କର ଆସିବ ସେଠି କଣ୍ଟେଣ୍ଟ। କଣ୍ଟେଣ୍ଟ ଏମିତି ତ ଡାସବୋର୍ଡ଼ରେ ଥିବେ, ଡାସବୋର୍ଡ଼ରେ ଥିଲେ ଆପଣଙ୍କର ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର ଆଉ ନ୍ୟୁ ଭିଡ଼ିଓ ଯାହା ଅପଲୋଡ଼ କରିଥିବେ, ସେଇଟା ପଳେଇ ଆସିବ। କିନ୍ତୁ ଆପଣ ଯେତେବେଳେ ଯିବେ କଣ୍ଟେଣ୍ଟକୁ, ତ ସେଥିରେ ଆପଣ ଦେଖିବେ ରିଏଲ୍ ଟାଇମ୍ ପଳେଇ ଆସିବ। ଆପଣଙ୍କର 48 ଘଣ୍ଟା ଭିତରେ ଯେଉଁ ରିଏଲ୍ ଟାଇମ୍ଟା ଥାଏ, ସେ ରିଏଲ୍ ଟାଇମ୍ ପଳେଇ ଆସିଥିବ। 48 ଘଣ୍ଟାର ରିଏଲ୍ ଟାଇମ୍ ଆପଣ ଦେଖିବାକୁ ପାଇବେ। କଣ୍ଟେଣ୍ଟ ମାରିବେ, ଯେଉଁ ଭିଡ଼ିଓଟା ଆପଣଙ୍କର ଉପରେ ଥିବ ନା, ମାନେ ଯେଉଁ ଭିଡ଼ିଓ ଆପଣଙ୍କର ଭଲ ଚାଲୁଥିବ, ୟୁଟ୍ୟୁବ୍ ୱାଇଟି ମେସିନ୍ ସବୁବେଳେ ସଜେଷ୍ଟ କରେ ଯେ ଆପଣ ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ ଆଉ ଅଧିକ ମାତ୍ରାରେ ଭ୍ୟୁ ପାଆନ୍ତୁ, ସବସ୍କ୍ରାଇବର ଗେନ୍ କରନ୍ତୁ। ସେ ସେଇଥିପାଇଁ ସବୁବେଳେ ସ୍କ୍ରିନ୍ରେ ସେଇ ଟାଇପ୍ର ଭିଡ଼ିଓ ଦେଇଥାଏ, କାହିଁକିନା ଆମେ ଜାଣିବା। କିନ୍ତୁ ବହୁତ ଲୋକ ଅଛନ୍ତି କି ତାକୁ ଫଲୋ ହିଁ କରନ୍ତି ନାହିଁ, କେବେ ଦେଖନ୍ତି ହିଁ ନାହିଁ। ତ ମୁଁ ବି ଦେଖିଛି, କିନ୍ତୁ ମୁଁ ଯେଉଁ ଟାଇପ୍ର ଭିଡ଼ିଓ ମୋର ସ୍କ୍ରିନ୍ରେ ଥାଏ, ସେ ଭିଡ଼ିଓ ବହୁତ ପୁରୁଣା ହେଇଥାଏ, କିନ୍ତୁ ସେଇଟା ଏବେ ବି ସେଇଠି ଚାଲିଥାଏ। ଡେଲି ଦେଖିବେ 300, 400 କିମ୍ବା 50-60 ଭ୍ୟୁ ଆସୁଥିବ, ଯେଉଁଟାକି ଆମେ ନୂଆ ଅପଲୋଡ଼ କରୁଛେ ଆଉ ସେଇ ଭିଡ଼ିଓରେ ବି ସେତିକି ଭ୍ୟୁ ଆସୁନଥିବ। ଆମର ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ଚାଲୁଛି ଆମର 24 ଘଣ୍ଟା ଭିତରେ ଯେତିକି ଚାଲିବା କଥା ଚାଲୁଛି। 24 ଘଣ୍ଟା ନାହିଁ ତ 48 ଘଣ୍ଟା, ଦିନେରୁ 3 ଦିନ ଭିତରେ ଦେଖିବେ। ଆଉ ବିଶେଷ କରି 48 ଘଣ୍ଟା, ମାନେ 2 ଦିନ ଭିତରେ ଟିକେ ଅଧିକା ଚାଲେ, ତାପରେ ଏକାବେଳେ ଷ୍ଟପ୍ ହେଇଯାଏ। ପୁଣି କିଛି ଦିନ ପରେ ଦେଖିବେ ପ୍ରତିଦିନ ଗୋଟେ ଦୁଇଟା ଭ୍ୟୁ ଏମିତି ଆସେ। ତ ସେଥିରେ କ'ଣ ହୁଏ ନା, ଯେଉଁମାନଙ୍କୁ ୱାଇଟି ମେସିନ୍ ତ ସବୁବେଳେ ସମସ୍ତଙ୍କର ଭିଡ଼ିଓକୁ ପଠଉଥାଏ। ତ ଦେଖିବେ, ଆନାଲିଟିକ୍ସକୁ ଯାଇକି ଦେଖିବେ, ଅଡ଼ିଏନ୍ସ ଗୋଟେ ଥାଏ। ଅଡ଼ିଏନ୍ସ ଆମର କେଉଁ ଟାଇମ୍ରେ ଆମ ଫ୍ରେଣ୍ଡସ୍ ମାନେ, ଆମ ଅଡ଼ିଏନ୍ସ ଆମକୁ ଟାଇମ୍ ଦେଉଛନ୍ତି, କେଉଁ ସମୟରେ ଆମର ଫ୍ୟାମିଲି ମେମ୍ବର ମାନେ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର କୁହନ୍ତୁ ବା ଆମର ଅଡ଼ିଏନ୍ସ ବା ଆମର ଫ୍ରେଣ୍ଡସ୍ ଆମକୁ କେଉଁ ସମୟରେ ସମୟ ଦେଉଛନ୍ତି ଅଧିକା, କେଉଁ ଟାଇମ୍ରେ ଆମର ଭିଡ଼ିଓ ଅଧିକା ଦେଖୁଛନ୍ତି, ତ ଆମର ଭ୍ୟୁ ଆସୁଛି ଅଧିକା, ତ ସେଇ ଟାଇମ୍ରେ ଆମକୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ମେସିନ୍ର ଯେଉଁ ଆନାଲିଟିକ୍ସ ଅଛି, ଆନାଲିଟିକ୍ସକୁ ଯାଇକି ତା ଭିତରେ ଦେଖିବେ ଅଡ଼ିଏନ୍ସ ଅଛି। ଅଡ଼ିଏନ୍ସ ଦେଖିଲେ ଆପଣ ଅଡ଼ିଏନ୍ସକୁ ଟ୍ୟାପ୍ କଲେ ଆପଣ ଦେଖିପାରିବେ ଆପଣଙ୍କର ସେଥିରେ କେଉଁ ଟାଇମ୍ରେ, ମାନେ ଧରନ୍ତୁ ଆପଣଙ୍କର 5 ଏମ୍ରେ, 11 ଏମ୍ରେ ଏମିତି ଚାଲୁଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ କହିବାକୁ ଗଲେ ସକାଳ 5ଟାରୁ ଚାଲୁଛି, ସନ୍ଧ୍ୟା 5ଟା ଆଉ ମାନେ ଏମିତିକି 9ଟା ପର୍ଯ୍ୟନ୍ତ। ତାପରେ ଯଦି ଦେଖିବେ ତାହେଲେ 10ଟା ପାଖାପାଖିରୁ ପୁରା ସକାଳ ପର୍ଯ୍ୟନ୍ତ, ସକାଳ 5 ପୂର୍ବରୁ ମୋର ଟୋଟାଲି ସେଠି ଅଡ଼ିଏନ୍ସ ସିନ୍ ନାହିଁ, ପୁରା ଗାର ହିଁ ପଡ଼ିକି ଅଛି। ତ ସେଇ ସମୟରେ ଯଦି ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ତାହେଲେ ମୋ ଭିଡ଼ିଓ ଚାଲିବ କିପରି? ତାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଆସିଯିବ, ତ ସେଇ ଭିଡ଼ିଓ ଚାଲିବ, ମୋ ଭିଡ଼ିଓ ତ ସେଇଠି ରହିଗଲା। ୱାଇଟି ମେସିନ୍ ଦେଖେ ସବୁବେଳେ ଯେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କଲା ପରେ ଆମ ଭିଡ଼ିଓଟା କେତେ କେତେ ମାତ୍ରାରେ ଦୌଡ଼ୁଛି। ଯଦି ଭ୍ୟୁ ଭଲ ଆସିଲା, ଚାରିଟା ପାଞ୍ଚଟା ଭ୍ୟୁ ଆସିଲା, କିମ୍ବା କେହି ଜଣେ ଯଦି ସେୟାର କରିଦେଲେ ଆମ ଭିଡ଼ିଓକୁ, ଯାହା ଯଦି ଭିଡ଼ିଓ ଭଲ ହେଇଥିବ, ସେୟାର କରିବା ପରିକା ହେଇଥିବ, ଅନ୍ୟ ଜଣେ, ମୁଁ ଜାଣିଲି ଏଇ ଜିନିଷଟା ଆଉ ଜଣେ ଜାଣିବା ଦରକାର, ସେ ତାଙ୍କର ଫ୍ୟାମିଲି ମେମ୍ବର ନିଜ ଲୋକଙ୍କୁ ସେୟାର କରିଦେଲେ, ତ ସେ ଭିଡ଼ିଓ ଚାଲିଲା। ତାଙ୍କୁ ଭଲ ଲାଗିଲା, ସେ ଆଉ କାହାକୁ ସେୟାର କରିଦେଲେ, ତ ଏଇଟା ଗୋଟେ ଚେନ୍ ସିଷ୍ଟମ୍ ହେଇଗଲା। ଏହିପରି ଭାବରେ ଯଦି ଭିଡ଼ିଓଟା ଚାଲେ, ତାହେଲେ ୱାଇଟି ମେସିନ୍ ଜାଣିଦିଏ ଯେ ହଁ, ୟାଙ୍କ ଏଇ ଭିଡ଼ିଓଟା ଭଲ ଚାଲୁଛି, ତ ସେଇ ଭିଡ଼ିଓକୁ ସିଏ ବାର ବାର ସ୍କ୍ରିନ୍କୁ ପଠାଇଥାଏ, ଯେଉଁଥିପାଇଁ କି ଆମେ ଯେତେବେଳେ ୟୁଟ୍ୟୁବ୍ ଓପେନ୍ କରିଥାଉ, ସେତେବେଳେ ସେଇ ଭିଡ଼ିଓଟା ଆମ ସ୍କ୍ରିନ୍କୁ ଆସିଯାଏ। କିନ୍ତୁ ଆମକୁ ପସନ୍ଦ ହେଲେ ଆମେ ଦେଖିଥାଉ, ନହେଲେ ସ୍କ୍ରଲ୍ କରିଦେଇଥାଉ ଆଉ ଆମର ଯାହା ଦରକାର ଆମେ ସେ ଭିଡ଼ିଓ ଦେଖିଥାଉ। ତ ଫ୍ରେଣ୍ଡ, ଏହି ହିସାବରେ ଦେଖିବାକୁ ଗଲେ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଡେଡ଼୍ ହୁଏ ହିଁ ନାହିଁ।
ଫ୍ରେଣ୍ଡସ୍, ଆମେ ଯଦି YT studio hints ଅନୁସାରେ କାମ କରିବା, ତାହେଲେ ସକ୍ସେସ୍ ନିହାତି ଭାବରେ ମିଳିବ।
ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ବିଷୟରେ ମୋ ମନରେ ଯାହା ବି କନଫ୍ୟୁଜନ୍ ଥିଲା, ମୁଁ ସେ ଜିନିଷ ମୁଁ ଜାଣିଗଲି। ତ ଆପଣମାନଙ୍କ ସହିତ ବି ଟିକେ ମୁଁ ସେୟାର କରିଦେଲି। ଯେଉଁ ୱିକଲି ରିକ୍ୟାପ୍ ଦେଇଥାଏ, ସେ ଆନାଲିଟିକ୍ସ ଲେଖାକୁ ଆପଣମାନେ ସ୍କ୍ରିନସଟ୍ କରିଦେବେ, ଯାଇକି ଗୁଗୁଲ୍ ଲେନ୍ସରେ ଟ୍ରାନ୍ସଲେସନ୍ ମାରିଦେବେ, ତ ସେଇଠି ପଳେଇ ଆସିବ। ଆମର ହିନ୍ଦୀ ଲାଙ୍ଗୁଏଜ୍ ହେଉ କିମ୍ବା ଓଡ଼ିଆ ଲାଙ୍ଗୁଏଜ୍ ହେଉ, ଯେଉଁ ଲାଙ୍ଗୁଏଜ୍ ଆମକୁ ବୁଝିବା ପାଇଁ ପରଫେକ୍ଟ, ସେ ଲାଙ୍ଗୁଏଜ୍ ମାରିଦେବେ, ପଳେଇ ଆସିବ। ଏସବୁ ମୁଁ ଡାଉଟ୍ରେ ଥିଲି, ମୋ ଡାଉଟ୍ କ୍ଲିୟର୍ ହେଇଯାଇଛି। ତ ଯେଉଁ ଫ୍ରେଣ୍ଡମାନଙ୍କର ବି ଟିକେ ଅଧେ ଡାଉଟ୍ ଥିଲା, ମୁଁ ଭାବୁଛି ଭିଡ଼ିଓ ଦେଖିଲା ପରେ ତାଙ୍କ କନଫ୍ୟୁଜନ୍ ବି ଦୂର ହେଇଯିବ ନିଶ୍ଚୟ ଭାବରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।